ଛୁଞ୍ଚିବାକୁ ଆଇଲା ବେଳକୁ ଲୋକ ମାଟି ବସେଇ।
ଭାଇ, ଗୋଟେ ଚଉପତି ଦିଅ, ଚଉପତି ଦିଅ, ଆଉ ନକା ଦିଅ, ନକା।
ଗୋଟେ ଗୋଟେ ହେଲା।
ଆସ ଆସ।
କ୍ଲବର ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି।
ନୁହେଁ, ସାରା ଓଡ଼ିଶାର ତାର ଉତ୍ପତ୍ତି ପ୍ରସିଦ୍ଧି ଢେଙ୍କାନାଳରେ ଅଛି। ଯେତେବେଳେ ଲୋକମାନେ ଆସୁଛନ୍ତି ବାହାରୁ, ସେମାନେ କହୁଛନ୍ତି, ଯିଏ ବି ମୋ ସାଙ୍ଗ, ସିନିୟର ଅଫିସର୍ସ ଯିଏ ଆସୁଛନ୍ତି, ସମସ୍ତେ କହୁଛନ୍ତି, ମୁଁ ଗଲେ ଢେଙ୍କାନାଳ ବରାଟା ଖୁଆଏ। ମୁଁ କହିଲି, ହଁ, ଆସନ୍ତୁ, ଖାଇକି ଯିବେ। ତ ସେଇ ପ୍ରସିଦ୍ଧିଟା ରହିଛି। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ଆୟୋଜନଟି କରାଯାଇଛି, 7 ତାରିଖକୁ ଯେଉଁ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ବଢ଼ିଆ ପଦକ୍ଷେପ ସମସ୍ତେ ନେଇଛନ୍ତି।
ଧନ୍ୟବାଦ ସାର୍। ଆଜିର ଏହି କାର୍ଯ୍ୟକ୍ରମରେ ହୋମ୍ ଫିଲ୍ସ ଏବଂ ଏୱନ୍ ହିନ୍ଦୁଜା ଭଳି କମ୍ପାନୀ ମାନେ ଆପଣମାନଙ୍କର ସମସ୍ତଙ୍କର, ଯେଉଁମାନେ ଘରେ ଘରେ ପରିଚିତ ସେମାନଙ୍କର ସେମାନେ
ଏଠିକି ଆସୁଛନ୍ତି, ଆମକୁ କହୁଛନ୍ତି ଆମକୁ ବରା ଖୁଆଇବ। ଆମେ ବରା ମଧ୍ୟ ସ୍ପେଶାଲ ତାଙ୍କ ପାଇଁ ତିଆରି କରିକି ଆମେ ମଧ୍ୟ ପ୍ୟାକ୍ କରିକି ଦେଉଛୁ ଏବଂ ଖୁଆଉଛୁ ମଧ୍ୟ ଧରିକି। ଏବଂ ଏଇଟା ଗୋଟେ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଗୋଟେ ପ୍ରସିଦ୍ଧ ବରା ହେଇଛି ଆମର ଢେଙ୍କାନାଳ ବରା। ଆର ଯେଉଁ ତିଆରି କମ୍ପୋଜିସନ୍, ଆଉ ସେ କମ୍ପୋଜିସନ୍ ଅନ୍ୟଠି ଆମେ କେଉଁଠି ଦେଖିବାକୁ ପାଉନୁ। ଆଜି ମଧ୍ୟ ଆମେ ଯେଉଁ ବରା ଖାଇଲୁ ମଧ୍ୟ ବଢ଼ିଆ ଭଲ ଲାଗିଲା।
ସେଠି ତାକୁ ଟେକଅପ୍ କରୁଛନ୍ତି, କାହିଁକିନା ଯେକୌଣସି ଗୋଟେ ଷ୍ଟେପ୍ ଥାଏ, ତାକୁ ଖାଲି ପ୍ରଶାସନ ତରଫରୁ ନେଇକି ଗଲେ ଆଗକୁ ସେଟା ହେବନି। ସମସ୍ତଙ୍କର ଯୋଗଦାନ ଦରକାର। ସିଭିଲ୍ ସୋସାଇଟିର, ନର୍ମାଲ ସବୁ ସିଟିଜେନ୍ ଲୋକଙ୍କର ସମସ୍ତ ସହଯୋଗ ହେଇକି ଆମେ ତାକୁ ଉପରକୁ ନେଇପାରିବ। ସେଥିରେ ମୁଁ କହିବି, ଆମେ ଯେତେବେଳେ ପରମ୍ପରା ବିଷୟରେ କହିବା, ଯେତେବେଳେ ଇତିହାସ ବିଷୟରେ କହିବା, ସେତେବେଳେ ଖାଇବା ଆଉ ଖାଦ୍ୟ ପଦାର୍ଥ ତା ସହିତ ମିଶି ହେଇକି ଥାଏ। ସେଟାକୁ ଅଲଗା କରି ହୁଏନି। ତ ଗୋଟେ ପରମ୍ପରା ବହୁତ ପୁରୁଣା ଯାଇଛି, ତ ସେଇଟାକୁ ଆମେ ହାଇଲାଇଟ୍ କରିବାକୁ ପଡ଼ିବ। ସେଥିରେ ମୁଁ ମାନେ କଥା ହେଉଥିଲି, ସେଥିରେ କେମିତି ଆମେ ଭିଡ଼ିଓ ମାଧ୍ୟମରେ, ବ୍ଲଗ ମାଧ୍ୟମରେ, ବିଭିନ୍ନ ସବୁ ମିଡ଼ିୟମ୍ ଥ୍ରୁରୁ ଲୋକଙ୍କୁ ଅବଗତ କରାଇବା। ଆମେ ମାନେ ଏବେ ବି ଜାଣିଛୁ କିଛି ଜାଗା ଅଛି ଯେଉଁଟା ତାଙ୍କର ଖାଦ୍ୟ
ଦରକାର ତାହେଲେ ଆସିବ। ମୁଁ ଚାହିଁବି ସାର୍ ଦୁଇ ପଦ ରଖିବେ।
ସମସ୍ତଙ୍କୁ ନମସ୍କାର।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବରା ଦିବସ ବୋଲି ଶୁଣିଲି, ଯୋଉଟାକି ବଜରଙ୍ଗ କ୍ଲବ ତରଫରୁ ଆୟୋଜନ କରାଯାଇଛି। ଆଉ ଢେଙ୍କାନାଳର ବରା ସବୁଠୁ ଫେମସ୍ ଆମେ ଶୁଣିଥିଲୁ, କିନ୍ତୁ ତାଙ୍କୁ ଏମିତି ଏଇଭଳିଆ ଗୋଟେ ଗ୍ୟାଦରିଂ କରିକି ଏଇଟାକୁ ପ୍ରମୋଟ କରାଯିବ, ଏଇଟା ମୁଁ କେବେ ଭାବିନଥିଲି। ତେଣୁ ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବଜରଙ୍ଗ କ୍ଲବକୁ ଆଉ ତାର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଉ ମୁଁ ମଧ୍ୟ ଏଠି ଆସି ବହୁତ ଉତ୍ସାହିତ, ବହୁତ ଖୁସି ମଧ୍ୟ। Thank you.
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ତଥା ଆମର ADM sir, DFO sir ଏବଂ ଆମର ପୋଲିସ ଆଡିସନାଲ SP sir ମହୋଦୟଙ୍କୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଜି ବରା ଦିବସ ପାଳନ କରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଏପ୍ରିଲ 7 ଆମେ ସବୁ ବିଶ୍ୱ ବରା ଦିବସ ଭାବେ ପାଳନ କରୁଛେ। ଆମର ଏଇ ବଜରଙ୍ଗ କ୍ଲବ ତରଫରୁ ଛୋଟିଆ ପ୍ରୟାସଟେ ହେଇଛି, କେମିତି ଏହା ପ୍ରମୋଟ କରାଯାଇପାରିବ, ଆଗକୁ କେମିତି ବଢ଼ିବ, ବରାର ନାମ କେମିତି ଢେଙ୍କାନାଳ ବଜାୟ ରଖିବ, ସେଇ ଗୁଣବତ୍ତାକୁ ବଜାୟ ରଖିକିରି।
ଏବଂ ସେ ପୁରୁଣା ସ୍ମୃତିକୁ ଯେଉଁମାନେ ବଜାୟ ରଖିଛନ୍ତି, ଯେଉଁମାନଙ୍କର ପରିଚୟ ହେଉଛି ବରା, ଯାହାଙ୍କୁ ଦେଖିଲେ ଆମେ ବରାର ବାସ୍ନା ବାରିପାରୁ, ସେଭଳି ବ୍ୟକ୍ତିତ୍ୱଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବେ। ଆଜି ପ୍ରଶାସନ ମଧ୍ୟ ସେମାନଙ୍କୁ ପ୍ରଶାସନ ତରଫରୁ ମଧ୍ୟ ଉତ୍ସାହିତ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀଯୁକ୍ତ ସିଦ୍ଧେଶ୍ୱର ସାହୁ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଗୋଟେ ଜୋରଦାର କରତାଳି ଦେବା। ହୋମ୍ ଫିଲ୍ସ ତରଫରୁ ଏ ପ୍ରୀତିର ଉପହାର, ବଜରଙ୍ଗ କ୍ଲବ ତରଫରୁ ଏ ପ୍ରୀତିର ଉପହାର। ବରା ଦିବସରେ ବଜରଙ୍ଗ କ୍ଲବର ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ସବୁଦିନ ପାଇଁ ମନେ ରହିବ। ତାପରେ ମଞ୍ଚକୁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ଭାସ୍କର ଜେନା ମହୋଦୟଙ୍କୁ। ଟାଇମ୍ ଆସିବ, ସେଇ ସମୟରେ ସେମାନେ ତିଆରି କରୁଥିବେ, ଯାଇକି ସେମାନେ ଖାଇବେ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ଏ ବରାକୁ ଆଗକୁ ନେବାରେ ଏତେ ପ୍ରୟାସ ଜାରି ରଖିଛନ୍ତି, ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ସର୍ବେଶ୍ୱର ସାହୁ। ଆପଣମାନେ ଜାଣିଥିବେ ସର୍ବେଶ୍ୱର ସାହୁଙ୍କର ଠିକ୍ ଗଣେଶ ବଜାର, ମହାବୀର ବଜାର, ଗଣେଶ ବଜାର ଯେଉଁ ଟ୍ରାଫିକ ଛକ ଅଛି, ଟ୍ରାଫିକ ଛକ ପାଖରେ ବାସ୍ନା ଖଣ୍ଡେ ବାଟରୁ ବାହାରି ବାସେ, ତେଣୁ ସମସ୍ତେ ଜାଣନ୍ତି। ଠିକ୍ 4ଟା 5ଟା ବେଳକୁ ଦେଖିବେ ପୁରା ଭିଡ଼ ଲାଗିଥିବ। ମୁଁ ତ ଗଲେ ମୁଁ ଏଠି ଅଧଘଣ୍ଟେ ଠିଆ ହୁଏ, ମୋର ମନେ ଅଛି ପ୍ରାୟ ଟାଇମ୍। ସର୍ବେଶ୍ୱର ବ୍ଲଗିଂ ମାନେ ଯେତେବେଳେ ବ୍ଲଗ କରନ୍ତି ସିଏ ସମସ୍ତଙ୍କୁ ମାନେ ଆଟ୍ରାକ୍ଟ କରିବା ପାଇଁ ବୋଧ ହୁଏ ସେ ସେଟା କାଟି ଦେଇଛନ୍ତି, ସେଥିପାଇଁ ରଖୁନାହାନ୍ତି। ଗୋଟେ ଜୋରଦାର କରତାଳି ଆସିବ କଟକି ଭାଇନାଙ୍କ ପାଇଁ। କଟକି ଭାଇନାଙ୍କୁ ବଜରଙ୍ଗ କ୍ଲବ ତରଫରୁ, ହୋମ ଫିଲ୍ସ ତରଫରୁ ଏତେ ସୁନ୍ଦର ସ୍ମୃତିର ଉପହାର। ଆପଣ ଟିକେ ଏଇଠି ରହିବେ। ତାଙ୍କ ପରେ ମଞ୍ଚକୁ ଆମନ୍ତ୍ରଣ କରିବି ବାସୁଦେବ ବ୍ଲଗ। ଦିବସକୁ ବରାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଯୋଉ ପ୍ରୟାସ, ସତରେ ମାନେ ହ୍ୟାଟ୍ସ ଅଫ୍ you, ବହୁତ ବଢିଆ। ଗୋଟେ ଜୋରଦାର କରତାଳି ଆସିବ ବାସୁଦେବ ବ୍ଲଗ ପାଇଁ। ସମସ୍ତଙ୍କୁ ଆମେ ଦେଖିଛୁ ଫେସବୁକରେ, ଖାଲି ଆଜି ରିଅଲରେ ଦେଖୁଛୁ, ଫ୍ରଣ୍ଟରେ ଦେଖୁଛୁ। ଇଏ ତ ଖାଇବାରେ ମାହିର। କଟକି ଭାଇନା ଯେତେବେଳେ କରନ୍ତି ତାଙ୍କ ବ୍ଲଗ, ଆଜି ବରା ଖାଇଛନ୍ତି ତ? ବ୍ଲଗ ହେଇଛି? ଗୋଟେ କରତାଳି ଆସିବ। ତାପରେ ଆମ ଗୋଟେ ଜୋରଦାର କରତାଳି ଆସିବ ଆମ ଢେଙ୍କାନାଳ। ତାଙ୍କ ଫଟୋ ଭଲ କି ଉଠେଇଥିବ, କାରଣ ସେ ବ୍ଲଗିଂ କଲାବେଳେ ସେଇ ଫଟୋ ଗୁଡାକ ଛାଡ଼ିବେ। ଗୋଟେ ଜୋରଦାର କରତାଳି ଆସିବ। ହିନ୍ଦୋଳ ଟାଇମ୍ସ ମଞ୍ଚକୁ ଆମନ୍ତ୍ରଣ କରିବି। ହିନ୍ଦୋଳ ଟାଇମ୍ସ। ବେଶୀ ଖୁସି ଲାଗୁଛି କି ଢେଙ୍କାନାଳରେ ସୋସିଆଲ ମିଡିଆ ମଧ୍ୟ ବରା ଦିବସକୁ ଏତେ ସୁନ୍ଦର ଭାବରେ ଆଗକୁ ନେବା ଏବଂ।
ଏବଂ ପ୍ରଚାର ପ୍ରସାର କରିବାରେ ଯେଉଁଭଳି ସହଯୋଗ ସେମାନେ କରିଛନ୍ତି, ଆଜି ବଜରଙ୍ଗ କ୍ଲବ ମଧ୍ୟ ସେମାନଙ୍କ ପାଖରେ କୃତଜ୍ଞ।
କାର୍ଯ୍ୟକ୍ରମରେ ଆମର ଅଛନ୍ତି ହୋମ୍ ଫିଲ୍ସର ଆମ ଲିଟୁ ଭାଇ। ବହୁତ ବର୍ଷ ହେଲାଣି ଆମେ ଜଡ଼ିତ। ଆମେ ହୋମ୍ ଫିଲ୍ସରେ ପ୍ରଥମେ ଦେଖନ୍ତୁ, ସବୁ ଜିନିଷ ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ, ବଜେଟକୁ ନେଇକି ବି ସବୁ ଜିନିଷ ଥାଏ। ତ ଆମେ ଗୋଟେ ସାହାଯ୍ୟ ମାଗିଥିଲୁ ହୋମ୍ ଫିଲ୍ସ ଲିଟୁ ଭାଇଙ୍କୁ ଯେ ଆମକୁ ହେଲ୍ପ କରନ୍ତୁ କିଛି ମାତ୍ରାରେ ଯେଉଁ ଆମର ବରାର ଯେଉଁ ମ୍ୟାଟେରିଆଲ୍ସ। ହୋମ୍ ଫିଲ୍ସ ସାଙ୍ଗେ ସାଙ୍ଗେ ଲିଟୁ ଭାଇ ହଁ ମାରିଥିଲେ ଏବଂ ଆମକୁ ସାହାଯ୍ୟ କରିଥିଲେ। ଏବଂ ହେଲୋ ଲାଇଫ୍ ମଧ୍ୟ ତେଲ ପାଇଁ ଆମକୁ କନସେଣ୍ଟ ଦେଇଥିଲେ, ହେଲ୍ପ କରିଥିଲେ। ବର୍ଷା କ୍ୟାଟରିଂର ଅତେଇ ଭାଇ, ସବୁ ଯେତେ ଆପଣ ଦେଖୁଛନ୍ତି ମ୍ୟାନେଜମେଣ୍ଟ, ମାନେ ଫୁଡ଼ିଂ ଡିପାର୍ଟମେଣ୍ଟର ସବୁ ସେ ବୁଝିଛନ୍ତି। ତା ସହିତ ଆମ କ୍ଲବର ପ୍ରତ୍ୟେକଟି ମେମ୍ବର ଆଜି ସକାଳୁ ଚେୟାର ବୋହିବାଠୁ ଆରମ୍ଭ କରି ବର୍ତ୍ତମାନ ରାତିରେ ଚେୟାର ଉଠେଇବା ପର୍ଯ୍ୟନ୍ତ ଆମର ଆଜ୍ଞା ସବୁ ମେମ୍ବର୍ସ ମାନେ ହିଁ ନିଜେ ସବୁ କାମ କରନ୍ତି। ଆପଣ ଯାହା ଦେଖୁଛନ୍ତି, ରାତିରେ ଚାଲିକି ଆସିବେ, ଆପଣ ଦେଖିବେ ଆମେ ହିଁ ନିଜେ ହିଁ ଖୋଲୁଛୁ। ତ ସବୁ ମେମ୍ବର୍ସ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ସଭାପତି ମାନସ ଭାଇ, ସମ୍ପାଦକ ଶୁଭେନ୍ଦୁ, ଆମର ସିନିୟର ମେମ୍ବର ଅଛନ୍ତି ରାଜେଶ ଭାଇ ଅଛନ୍ତି, ଆମର ଘେଡୁ ଭାଇ, ଗୋପାଳ ଭାଇ, ସୋନି ଭାଇ, ଆମ ସଂସାର ଭାଇ, ବଣ୍ଟି ଭାଇ, ଯେତେ ଯେଉଁମାନେ ସିନିୟର ମେମ୍ବର୍ସ ଅଛନ୍ତି, ସେମାନେ ଆମକୁ ସବୁବେଳେ ସେତିକି ପୁସ୍ କରୁଛନ୍ତି ବୋଲି ଆମେ ଆଗକୁ ଯାଇପାରୁଛୁ। ସମସ୍ତଙ୍କୁ ଯେଉଁମାନେ ଆସିଛନ୍ତି ଏଠିକି, ଆମର ଡିଗ୍ନିଟାରିଜ ମାନଙ୍କୁ, ଆମ କାଉନସିଲର ଭାଇମାନେ, ଭାଇସ୍ ଚେୟାରମ୍ୟାନ, ଆମର କରୁଣା ଭାଇ ଆସିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଏଠିକି ଆସିଲେ ଏବଂ ବହୁତ ଜାଗାରେ ବି ଯାହା ବି ହେଇଥାଏ ବଜରଙ୍ଗ କ୍ଲବ ଉପରେ ଭରସା ରଖିଛନ୍ତି, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇ କାର୍ଯ୍ୟକ୍ରମ ଆଗକୁ ଆଡମିନିଷ୍ଟ୍ରେସନ ବି ଆହୁରି ହ୍ୟୁଜ୍ ଆକାରରେ କରୁ ଏବଂ ଆମେ ଢେଙ୍କାନାଳ ସବୁ ସୋସିଆଲ ଅର୍ଗାନାଇଜେସନ ଆମେ ମିଶିକି ଷ୍ଟାଡିୟମରେ, ସାର୍ ମାନଙ୍କର ବି ଗୋଟେ ରହିଛି କି ଆର ବର୍ଷ ଆମେ ନିଶ୍ଚିତ ତାକୁ ଏତେ ବଡ଼ ଧରଣ କରିବା ଯେ ସାରା ଓଡ଼ିଶାର ବ୍ଲଗର ମାନେ ନିଜେ ହିଁ ତାଙ୍କ ଆଡ଼ୁ ଟାଣି ହେଇ ଆସିବେ ଏବଂ ସାରା ଭାରତ ବର୍ଷରେ ସେ ଜିନିଷ ପହଞ୍ଚିବ, ସାରା ବିଶ୍ୱରେ ପହଞ୍ଚିବ। ତେଣୁ ଏତିକି ରିକ୍ୱେଷ୍ଟ ମୋର ଆଡମିନିଷ୍ଟ୍ରେସନ। ଆଉ ଜିଆଇ ଟ୍ୟାଗ ମାନ୍ୟତା ଯେଉଁ କଥା, ସେଇଟା ତ ଗୋଟେ ସହଜର ପାଠ ନୁହେଁ, କିନ୍ତୁ ବର୍ତ୍ତମାନ ଯଦି ଆମେ ଚେଷ୍ଟା ଆରମ୍ଭ କରିବା, କିଛି ବର୍ଷ ଭିତରେ ଆମେ ନିଶ୍ଚିତ ଜିଆଇ ଟ୍ୟାଗ ପାଇବା ବୋଲି ମୁଁ ସାର୍ମାନଙ୍କୁ ରିକ୍ୱେଷ୍ଟ କରିବି। ଆମେ ଜିଆଇ ଟ୍ୟାଗ ପାଇଁ ଆମେ ଟିକେ ଚେଷ୍ଟା କରିବା ଆମ ଢେଙ୍କାନାଳ ବରା ପାଇଁ। ଏବଂ ଯେଉଁମାନେ ଆମର ସମ୍ବର୍ଦ୍ଧିତ ହେଇଛନ୍ତି, ଯେଉଁ ଆମର ଯେଉଁମାନେ ଢେଙ୍କାନାଳର ବରାକୁ ଆଜି ପର୍ଯ୍ୟନ୍ତ ସେଇ ଲେଭେଲରେ ପହଞ୍ଚେଇକି ରଖିଛନ୍ତି, ସେଇ ଜାଗାରେ ରଖିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି କି ସେ ଢେଙ୍କାନାଳବାସୀଙ୍କୁ ଏବଂ ଢେଙ୍କାନାଳ ବାହାର ଲୋକମାନଙ୍କୁ ମଧ୍ୟ ସେଇ ଅଥେଣ୍ଟିକ୍ ବରାର ଟେଷ୍ଟ ଦେଉଛନ୍ତି। ସେଇଥିପାଇଁ ବି ବହୁତ ବହୁତ ଧନ୍ୟବାଦ। Thank you so much, sir.